ବାର ବାର ମନା କରୁଛି, ଅଜଣା ବାଟରେ ଗାଡ଼ି ନିଅନି। ଏ ଅଞ୍ଚଳଟା ପରିଚିତ ନୁହେଁ ଯେ ଠଉରେଇ ବାଟ ପାଇଯିବ। ତୁମେ ଯଦି ସେଦିନ ଟିକେ ମୋ କଥାକୁ କର୍ଣ୍ଣପାତ କରିଥାଆନ୍ତ, ତେବେ ଆଉ ଗୋଟିଏ ମହାଭାରତ ଲେଖା ହଉ ହଉ ରହିଯାଇଥାନ୍ତା। ଯେଉଁ ମହାଭାରତରେ ବସ୍ତ୍ରହୀନ ଦ୍ରୌପଦୀକୁ ବସ୍ତ୍ର ଖଣ୍ଡେ ଦେବାକୁ ସ୍ୱୟଂ ଶ୍ରୀକୃଷ୍ଣ ଅକ୍ଷମ। ଏମିତିରେ ତ ମୁଁ ଭାରି ଡରକୁଳି, ସେଥିରେ ପୁଣି ଅଜଣା ଜାଗା ଏବଂ ଅନ୍ଧାର ସାଙ୍ଗକୁ ବର୍ଷା। କିଛି ଚିନ୍ତା ନକରି ମୋ ହାତକୁ ଧରି ଟାଣି ଟାଣି ସିଧା ନେଇଗଲ ସେ ଝୁମ୍ପୁଡ଼ି ଘରକୁ। ଛପର କଣା, କବାଟ ଭଙ୍ଗା, ଝରକାରେ ଛିଣ୍ଡା ଜରି। ତୁମକୁ ନେଇ ଅନେକ ରାତିର ସ୍ୱପ୍ନ ଦେଖିଛି। ନୂଆ ନୂଆ ପରିସ୍ଥିତିରେ ନିଜକୁ ରଖି ଏକା ଏକା ହସିଛି। କେବେ ଗାଁର ଚାଳଘର ସାଙ୍ଗକୁ ଲଣ୍ଠନ ଆଲୁଅରେ କନ୍ଥାପକା ଶେଯ ତ ପୁଣି କେବେ ସହରର ପ୍ରାସାଦ ମଧ୍ୟରେ ଲିଚୁଲାଇଟ୍ ଲଗା ରଜନୀଗନ୍ଧାର ବିଛଣା। ହେଲେ ଏମିତିକା ରାତି ମୋ କଳ୍ପନା ଭିତରେ ଜମାରୁ ନଥିଲା। ଶୋଇବା ପାଇଁ ଥାଏ ବାଲି, ମୁଣ୍ଡ ଥୋଇବା ପାଇଁ ଇଟା, ଆଉ ଘୋଡ଼େଇ ହେବା ପାଇଁ ସିମେଣ୍ଟ ଅଖା। ଏମିତି ଲାଗୁଥିଲା ଯେମିତି ସକାଳ ହେବା ବେଳକୁ ମୁଁ ପ୍ଲାଷ୍ଟର ହୋଇଯାଇଥିବି। ଛପରରୁ ପାଣି ଖସି ଅଧାରୁ ଅଧିକ ଓଦା ହୋଇ ସାରିଥାଏ। ମୁଁ ମୋର ପ୍ଲାଷ୍ଟର ସାମଗ୍ରୀମାନଙ୍କୁ ନେଇ ଶୋଇଥାଏ। ତୁମେ ମୋ ପାଦ ତଳେ ନିରାଶ୍ରୟ ବ୍ୟକ୍ତିଟିଏ ପରି ଝରକା ଆଡ଼େ ଚାହିଁ ବସିଥାଅ। ଦିନସାରା ବୁଲାବୁଲି କରି ମୁଁ ଖୁବ୍ କ୍ଳାନ୍ତ ହୋଇପଡ଼ିଥାଏ। ଆଖି ଭାରି ଭାରି ଲାଗୁଥାଏ। କଳେ ବଳେ କୌଶଳେ ମୁଁ ଆଖି ବନ୍ଦ ହେବାକୁ ଦେଉନଥାଏ। କେମିତି ବା ବନ୍ଦ ହେବାକୁ ଦେଇଥାନ୍ତି? ଯଦି ଥରେ ଆଖି ବୁଜିଦେଇଥାନ୍ତି, ଅନ୍ତତଃ ପକ୍ଷେ 6 ଘଣ୍ଟା ପୂର୍ବରୁ ଖୋଲିବାର କୌଣସି ସମ୍ଭାବନା ନଥାନ୍ତା। ନିଜ ମନର ମଣିଷ ସହିତ ପ୍ରଥମ ରାତି କେଉଁ ଝିଅ ହରାଇବାକୁ ଚାହିଁବ? ମୁଁ କ'ଣ ସେ ରାତିକୁ ଏମିତି ଯିବାକୁ ଦେଇଥାନ୍ତି? ମୁଁ ଧଡ଼କିନା ଉଠିକରି ଡର ଲାଗୁଛି ବୋଲି କହିଥିଲି। ଯଦିଓ ତୁମେ ପାଖରେ ଥିଲେ ମୋତେ ସଂସାରର କେଉଁ ଶକ୍ତି ବି ଭୟ ଲାଗେନି, ସେ ଦେବୀଶକ୍ତି ହେଉ କି ଦୈତ୍ୟ। ହେଲେ ତୁମେ ତ ବୋକା। ତୁମେ କେମିତି ବା ବୁଝିଥାନ୍ତ ନାରୀର ଗୋଟାଏ କଥା ପଛରେ ଲୁଚିଥାଏ ସହସ୍ର ଉଦ୍ଦେଶ୍ୟ। ତୁମେ କେମିତି ବୁଝିଥାନ୍ତ ଯେ ନାରୀର ଛଳନା ବି ଏତେ ବାସ୍ତବିକ, ତାହା ସୂର୍ଯ୍ୟ ଚନ୍ଦ୍ରଙ୍କ ଅସ୍ତିତ୍ୱକୁ ବି ସେ ମିଥ୍ୟା ପ୍ରମାଣ କରିପାରେ। ତୁମେ ମୋ ପ୍ରତି ସମ୍ବେଦନଶୀଳ ହୋଇ ମୋତେ ପାଖକୁ ଭିଡ଼ି ନେଇଥିଲ। ସେଇଠି ଯେମିତି ସାରାଦିନ କ୍ଳାନ୍ତିର ଅବସାନ ଘଟିଥିଲା। ଏକଥା ବି କହିବାକୁ ହେବ କି ତୁମ ପ୍ରେମ ମୋତେ ଅନାମନା କରିଦେଇଥିଲା। ମୋବାଇଲର ଝାପ୍ସା ଆଲୁଅରେ ତୁମ ମୁହଁକୁ ନିରେଖେଇ ଦେଖିଥିଲି। ତୁମ ଆଖିର ସରଳତା ଦେଖି ଇଚ୍ଛା ହେଉଥିଲା ସାରା ଦୁନିଆକୁ ଭୁଲିଯିବାକୁ। ତୁମର ମୃଦୁ ମୃଦୁ ସ୍ୱରକଣ୍ଠ ଶୁଣିବା ପରେ ଆଉ କିଛି ଶୁଣିବାର ଇଚ୍ଛା ସବୁଦିନ ପାଇଁ ଶେଷ ହୋଇ ଯାଇଥିଲା। ତୁମ ନରମ ଓଠର ଗରମ ଭାଷା କହିଥିଲା, ତୁମେ କେବଳ ମୋର। ତୁମ ଆଲିଙ୍ଗନରେ ମୁଁ ମୋ ବିଶ୍ୱ ଖୋଜି ପାଇଥିଲି। ଏମିତି ଲାଗୁଥିଲା ଯେପରି ତୁମେ ତୁମର ନିଜସ୍ୱ ହରାଇ ବସିଥିଲ। ସମ୍ପୂର୍ଣ୍ଣ ଭାବରେ ମୁଁ ତୁମକୁ ବଶ କରିପକାଇଥିଲି। ସେହି ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେଇ ମୁଁ ମୋ ଦୁଷ୍ଟାମି ଆରମ୍ଭ କରିଥିଲି। ତୁମେ ତ ଜାଣ, ତୁମ ପ୍ରେମ ମୋ ପ୍ରତି ଟିକେ ବେଶୀ ହୋଇଗଲେ ମୁଁ ଖୁସିରେ ତୁମ ସହ ମିଶି ମିଛିମିଛିକା କଳି କରିଥାଏ, ଖାସ୍ ତୁମେ ମୋତେ ମନେଇବ ବୋଲି। ସେଦିନ ରାତିରେ ବି ସେହିପରି ହିଁ ହୋଇଥିଲା। ସବୁଥର କଳିରେ ଇଆଡ଼ୁ ସିଆଡ଼ୁ କହି ତୁମେ ମୋତେ ଚୁପ୍ କରାଇଦିଅ। ହେଲେ ସେଦିନ ତୁମେ ଯେପରି ଶକ୍ତିହୀନ ହୋଇପଡ଼ିଥିଲ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ତୁମେ ମୋ ଭୁଲକୁ ବି ସମର୍ଥନ କରୁଥିଲ। ଏମିତି ସୁଯୋଗ କେମିତି ବା ମୁଁ ହାତଛଡ଼ା କରିଥାନ୍ତି? ମିଛିମିଛିକା କାନ୍ଦି କାନ୍ଦି ସତସତିକା କଳି କରିଥିଲି। ମୋ ପାଇଁ ଗୀତଟିଏ ଗାଅ ଓ ଚିତ୍ରଟିଏ ଆଙ୍କ ବୋଲି ଜିଦ୍ କରିଥିଲି। ତୁମେ ଚୁପ୍ ରହିଥିଲ। ମୁଁ ଭୀଷଣ ରାଗରେ ମୁହଁ ଫୁଲେଇ କହିଥିଲି, ଫୁଲ ପାଇଁ ଲେଖିପାରୁଛ, ପ୍ରଜାପତି ପାଇଁ ଲେଖିପାରୁଛ, ଅଥଚ ମୋ ପାଇଁ? ମନୀଷାର ଚିତ୍ର ଆଙ୍କୁଛ, ବିପାଶାର ଚିତ୍ର ଆଙ୍କୁଛ, ହେଲେ ମୋ ଚିତ୍ର? ସେଇ ଝୁମ୍ପୁଡ଼ି ଘର ଭିତରେ ପରିସ୍ଥିତି ଯାହା, ଚିତ୍ର ଆଙ୍କିବା କଥାଟା ପୂରାପୂରି ଭିତ୍ତିହୀନ। ଅନ୍ତତଃ ପକ୍ଷେ ଗୀତଟିଏ ଗାଅ ବୋଲି ଜୋର କରି ବାଧ୍ୟ କରିଥିଲି। ସେତେବେଳକୁ ବର୍ଷା ଘଡ଼ଘଡ଼ି ଥମିଯାଇଥାଏ। ମୁଁ ଅଭିମାନରେ କାନ୍ଦି ପକାଉଥାଏ। ତୁମେ ମୋ ଆଖିର ଲୁହ ପୋଛି ଏକ ଚମତ୍କାର ଗୀତ ମୋ ପ୍ରତି ଉତ୍ସର୍ଗ କରିଥିଲ। ତୁମ ଗୀତରେ ଏମିତି ମଜିଯାଇଥିଲି ଯେ ପାଟି ଖୋଲି ସ୍ୱରଚ୍ୟୁତ କରିବାକୁ ଚାହୁଁନଥିଲି ମୁଁ। ମୋ ମୁଣ୍ଡ କେତେବେଳେ ତୁମ କାନ୍ଧରୁ ଖସି ତୁମ କୋଳରେ ପଡ଼ିଯାଇଥିଲା, ତାହା ମୁଁ ଜାଣିପାରି ନଥିଲି।
ବୋଧହୁଏ ତୁମେ ହିଁ ଶୁଆଇ ଦେଇଥିଲ। ମୋ ଆଖି ଖୋଲିଲା ବେଳକୁ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆମ ଦୁଇଜଣଙ୍କ ଉପରେ ପଡ଼ିଥାଏ। ତୁମ ଡାହାଣ ହାତର ପାପୁଲିରୁ ଆରମ୍ଭ କରି କହୁଣୀ ପର୍ଯ୍ୟନ୍ତ କାଦୁଅ ବୋଳି ହୋଇଥାଏ। ଚଟାଣ ଉପରେ ଆଖି ପଡ଼ିବାରୁ ମୁଁ ସ୍ତବ୍ଧ ହୋଇଗଲି। କାଦୁଅକୁ ଲେପି କେହି କେବେ ଏତେ ସୁନ୍ଦର ଚିତ୍ର ଆଙ୍କିପାରେ? ତୁମ ଶିଳ୍ପରେ ନିଜକୁ ଦେଖିଲା ପରେ ମୁଁ ନିଜକୁ ସଂସାରର ସବୁଠୁ ସୁନ୍ଦରୀ ବୋଲି ଅନୁଭବ କରିଥିଲି। ତୁମେ ଯେ ଭଲ ଚିତ୍ର ଆଙ୍କିପାର, ଏହା ମୋତେ ଜଣାଥିଲା। କିନ୍ତୁ ମୋ ଅଙ୍ଗ ସହିତ ଚିତ୍ରରେ ଏତେ ସମାନତା ଥିଲା ଯେ ମୁଁ ବାଧ୍ୟ ହୋଇଥିଲି ଆଶ୍ଚର୍ଯ୍ୟ ହେବାକୁ। ତେବେ ତୁମେ କ'ଣ ସମସ୍ତଙ୍କ ଚିତ୍ର ଏପରି ଆଙ୍କିପାର, ନା ମୋ ଅଙ୍ଗ ସହ ଏତେ ପାଖରେ ଥିବାରୁ ତୁମେ ଆଙ୍କିବାରେ ସମର୍ଥ ହେଲ? ସେଦିନ ତ ସକାଳ ହେବା ମାତ୍ରେ ଆମେ ସେଠୁ ପଳେଇ ଆସିଥିଲେ। ହେଲେ ସେଇଠି ଆରମ୍ଭ ହୋଇଥିଲା ଆଉ ଏକ ମହାଭାରତ। କିଏ ଜାଣିଥିଲା ସେଇଟା ଗୋଟେ ପର୍ଯ୍ୟଟନ ଅଞ୍ଚଳ। କେହି ଜଣେ ପର୍ଯ୍ୟଟକ ଆସି ତୁମେ ଆଙ୍କିଥିବା ଚିତ୍ରକୁ ତାଙ୍କ କ୍ୟାମେରାରେ କ୍ଲିକ୍ କରିନେବ ବୋଲି ନା ତୁମେ ଜାଣିଥିଲ ନା ମୁଁ। ଖାଲି ସେତିକି ନୁହେଁ, ତାହା ପୁଣି ଫଟୋ ପ୍ରଦର୍ଶନୀରେ ସ୍ଥାନ ପାଇ ଶ୍ରେଷ୍ଠ ବିବେଚିତ ହେବା। ତୁମେ ଅନେକ ଖୁସି ଥିବ, ତୁମ ଶିଳ୍ପକୁ ଶ୍ରେଷ୍ଠ ମାନ୍ୟତା ମିଳିଛି। ତୁମକୁ ଚିତ୍ରଟିଏ ଆଙ୍କିବାର ଦାବି କଲି ବୋଲି ତୁମେ ମୋତେ ଦୁନିଆ ଆଖିରେ ଦୁଶ୍ଚରିତ୍ରା ସଜେଇ ଦେଲ। ମୁଁ ଶୋଇଥିବା ଅବସ୍ଥାରେ ଚିତ୍ର ଆଙ୍କି ତୁମେ ତୁମ କଳାର ପରିଚୟ ଦେଲ। ଯଦି ଦୁନିଆକୁ ଜଣାଇଲ କି ମୁଁ ଏକ ପୁରୁଷ କୋଳରେ ଅସଂଯତ ଅବସ୍ଥାରେ ଶୋଇଛି, ତେବେ ସେ ପୁରୁଷ ଜଣଙ୍କୁ ଲୋକ ଜାଣିଥିଲେ ଅସୁବିଧା କ'ଣ ହୋଇଥାନ୍ତା? ଅନ୍ତତଃ ମୋ ନାଁ ପୂର୍ବରୁ ପରପୁରୁଷ ବଦଳରେ ତୁମ ନାଁ ତ ଥାଆନ୍ତା। ତୁମ ପ୍ରେମିକା ଭାବେ ଯଦି ମୋତେ ନିନ୍ଦା ମିଳିଥାନ୍ତା, ତାହେଲେ ତାକୁ ମୋ ଜୀବନରେ ବଡ଼ ସଫଳତା ବୋଲି ଧରି ନେଇଥାନ୍ତି। ସେଇ ଗୋଟାଏ ରାତି ତୁମକୁ ଶିଳ୍ପୀ ଆଉ ମୋତେ କଳଙ୍କିନୀ ସଜେଇ ଦେଲା। କାହାଣୀଟି ଯଦି ପସନ୍ଦ ଆସୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।